24 ନିର୍ବାଚନ ପାଇଁ ପିପିଲି ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର। ଅନ୍ୟ ଦଳ ଅପେକ୍ଷା ବିଜେଡିର ରୁଦ୍ର ପ୍ରତାପ ମହାରଥୀଙ୍କର ଜନସମର୍ଥନ ବଢୁଥିବା ଦେଖିବାକୁ ମିଳିଛି। ଚାଇଁପୁର ଏବଂ ଗଡ଼ମୋଟରୀ ପଞ୍ଚାୟତରେ ବାଇକ୍ ରାଲି କରି ଜନସମର୍ଥନ ଗୋଟାଇଛନ୍ତି ରୁଦ୍ର। ଏହି ସମୟରେ ଚତୁର୍ଦିଗ ଜୁନିୟର ମହାରଥୀ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅଧୁରା ସ୍ୱପ୍ନ ପୂର୍ତ୍ତି ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
2 ବର୍ଷ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦରେ ତାଙ୍କ ସେବା କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ସେଇ ଭଲ ପାଇବା ବିଶ୍ୱାସ ଯାହା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଥିଲା, ସେ ବିଶ୍ୱାସ ଭରସା ମୋ ଉପରେ ରହିଛି ଏବଂ ଆଶା ଏବଂ ବିଶ୍ୱାସ ମୋର ମଧ୍ୟ ରହିଛି। ଏ 2024 ନିର୍ବାଚନରେ ଅରୂପ ପଟ୍ଟନାୟକ ଏବଂ ମୋତେ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ ଏବଂ ତାଙ୍କର ସେବା କରିବା ପାଇଁ ଏ ସେବକକୁ ସୁଯୋଗ ଦେବେ।
ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯେତେବେଳେ ଆମର ବାଇ ଇଲେକ୍ସନରେ ରୁଦ୍ର ମହାରଥୀକି ଏଠି ତାଙ୍କର ସ୍ୱର୍ଗତ ପିତାଙ୍କ ଜାଗାରେ ପୁଣି ମଙ୍ଗୁଆଳ ହିସାବରେ ପଠାଇଥିଲେ, ଏଠି ବିଧାୟକ ହିସାବରେ ତାଙ୍କର କାର୍ଯ୍ୟ ତୁଲେଇଥିଲେ। ପୁନର୍ବାର ତାଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହିସାବରେ ରୁଦ୍ର ମହାରଥୀକି ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ରୂପରେ ଏଠିକି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି, ବିଭିନ୍ନ ପଞ୍ଚାୟତ ଭିତରେ ଆଜି ଆମର କାର୍ଯ୍ୟକ୍ରମ ରହିଛି ଚାଇଁପୁର ପଞ୍ଚାୟତ ଏବଂ ମୋଟରୀ ପଞ୍ଚାୟତ। ଆଜି ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ଶହ ଶହ କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ତାର ଏ ଗୋଟେ କାର୍ଯ୍ୟକ୍ରମ।
ଯଦି କହିବା, ଡେଲାଙ୍ଗ ପିପିଲି ଜନତାଙ୍କ ମନରେ କେମିତି, କେଉଁ ସମସ୍ୟାକୁ ନେଇକି ଏଥରକ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି?
ଆପଣ ଏ କଥା କହିଲେ ଏ ପ୍ରଶ୍ନର ଗୋଟିଏ ଉତ୍ତର ସଂକ୍ଷେପରେ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏକି କହିଛନ୍ତି 4.5 କୋଟି ଜନତା ମୋର ପରିବାରର ସଦସ୍ୟ, ତେଣୁ ସମସ୍ୟା କିଛି ନାହିଁ। ସମସ୍ୟା ଯାହା ଥିଲେ ବି ତାକୁ ସମାଧାନ କରିବା ପାଇଁ ସେ ଦିଗ ଅଲରେଡ଼ି ପ୍ରସ୍ତୁତ କରି ରଖିଛନ୍ତି। ତେଣୁ କାର୍ଯ୍ୟ ହେଉଛି ଗୋଟିଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଯାହା ହେଉଛି ବିଧାୟକ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବା ପାଇଁ ଛାଡ଼ିଛନ୍ତି, ତାଙ୍କୁ ଆମେ ଜୟଯୁକ୍ତ କରି ଛାଡ଼ିବାର ଦାୟିତ୍ୱ ଆମର।
ବିଜେଡ଼ିର ପ୍ରମୁଖ ଅପୋଜିଟ୍ ପାର୍ଟି କିଏ ହେବ ଏଥର?
ଶୁଣନ୍ତୁ ଆଜ୍ଞା, କାହା ନାଁ ଧରିବାକୁ ଆମେ କହୁନାହୁଁ। ଏଇଟା ହେଉଛି ବିଜୁ ଜନତା ଦଳର ଗଡ଼। ବିଜୁ ଜନତା ଦଳର ଗଡ଼ କହିଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଦୀର୍ଘ 40, 35, 40 ବର୍ଷ ଗୋଟିଏ ଦଖଲରେ ଥିଲା ସେ ବିଜୁ ଜନତା ଦଳର। ତେଣୁ ପ୍ରମୁଖ ଭୂମିକା ଏଠି ଆମେ କାହାକୁ କହିବୁ ନାହିଁ। ତଥାପି ବିଜୁ ଜନତା ଯଥେଷ୍ଟ ଭୋଟରେ ତାଙ୍କଠାରୁ ବ୍ୟବଧାନରେ ଜିତିବ।
ଗଡ଼ମୋଟରୀ ପଞ୍ଚାୟତ ଏବଂ ଚାଇଁପୁର ପଞ୍ଚାୟତର ରାଲି ଥିଲା ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି କିପରି ଜନ ସମର୍ଥନ ଅଛି, ବିପୁଳ ସଂଖ୍ୟାରେ ଜନ ସମର୍ଥନ ଅଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଯେ କି ଆମର ପିପିଲି ଡେଲାଙ୍ଗ ପାଇଁ ଆମର ଯୁବ ନେତୃତ୍ୱକୁ ଆଶୀର୍ବାଦ କରିଛନ୍ତି ଏବଂ ଟିକେଟ୍ ଦେଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ଆମର ଅରୁଣ ପଟ୍ଟନାୟକ ଆମ ଡେଲାଙ୍ଗ ମାଟିର ପୁଅକୁ ଦେଇଥିବାରୁ ଆମ ଡେଲାଙ୍ଗ ପିପିଲି ସମସ୍ତେ ଖୁସି ଏବଂ ଦୁଇଟି ଯାକ ଭୋଟ ଯିବ ଆମର ଶଙ୍ଖ ଚିହ୍ନ, ବିପୁଳ ମାତ୍ରାରେ ଭୋଟ ଯିବ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।